ହାଇ ଫ୍ରେଣ୍ଡ, ଟସ୍ କହିବ ମ୍ୟାଚ୍ ୱିନ୍ କରିବ କିଏ? ଯିଏ ଟସ୍ ୱିନ୍ କରିବ, ସିଏ ମ୍ୟାଚ୍ ୱିନ୍ କରିବ। ଏଇଟା ହିଁ ପକ୍କା ହେଇଯାଉଛି ୟୁଏଇ ମାଟିରେ। ହଁ ଫ୍ରେଣ୍ଡ, ଆଫଗାନିସ୍ତାନ ଶ୍ରୀଲଙ୍କା ଭିତରେ ଚାଲିଥିବା ଏସିଆ କପ୍ର ପ୍ରଥମ ମ୍ୟାଚ୍ ଟସ୍ କହିଦେଇଛି ୱିନ୍ କରିବ କିଏ। ହଁ ଫ୍ରେଣ୍ଡ, ଏହି ମ୍ୟାଚ୍ରେ ଆଫଗାନିସ୍ତାନ ପ୍ରଥମେ ଟସ୍ ୱିନ୍ କରିଥିଲା ଆଉ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ପ୍ରଥମେ ଶ୍ରୀଲଙ୍କା ବ୍ୟାଟିଂ କରିବାକୁ ଆସିଥିଲା ଆଉ ବୋଲିଂର କରାମତି ଦେଖିଥିଲା ଆଫଗାନିସ୍ତାନ ଟିମ୍। ଷ୍ଟାର୍ଟିଂରୁ ୱିକେଟ୍ ଝଡ଼ିଥିଲା ଶ୍ରୀଲଙ୍କା ଟିମ୍ର। ପ୍ରଥମ ଓଭରରୁ ହିଁ ୱିକେଟ୍ ଝଡ଼ିଥିଲା ଶ୍ରୀଲଙ୍କା ଟିମ୍ର। ଆଫଗାନିସ୍ତାନଙ୍କ ପେସ୍ ବୋଲରଙ୍କ ରାଜୁତି ଚାଲିଥିଲା। ଶେଷରେ 8 ୱିକେଟ୍ରେ ଆଫଗାନିସ୍ତାନ ଜିତିଥିଲା ଏହି ମ୍ୟାଚ୍କୁ। ଶ୍ରୀଲଙ୍କା ମାତ୍ର 105 ରନ୍ କରିଥିଲା ଏହି ମ୍ୟାଚ୍ରେ। ଟି20 ୱାର୍ଲଡ଼ କପ୍ ପରି ଏସିଆ କପ୍ରେ ବି ଯିଏ ଟସ୍ ୱିନ୍ କରିବ, ସିଏ ମ୍ୟାଚ୍ ଜିତିବ, ସେମିତି ପିଚ୍ ବନାଯାଇଛି। ଇଏ ହେଉଛି ୟୁଏଇ ମାଟି। ଯିଏ ପ୍ରଥମେ ବୋଲିଂ କରିବ, ସିଏ ମ୍ୟାଚ୍ ଜିତିବ। ଇଏ ହେଉଛି ବୋଲିଂ ଫେଭର ପିଚ୍। ଯିଏ ଷ୍ଟାର୍ଟିଂ ବୋଲିଂ କରିବ, ତାଙ୍କୁ ଫେଭର କରୁଛି। ବ୍ୟାଟ୍ସମ୍ୟାନକୁ ପ୍ରଥମେ ବ୍ୟାଟିଂ କରିବାର ସୁଯୋଗ ଦେଉନି ଆଉ ବୋଲିଂ କରିବାର ବହୁତ ଭଲ ସୁଯୋଗ ଦେଉଛି ଏହି ମାଟି। ଆଉ ପ୍ରଥମେ ପେସ୍ ବୋଲରଙ୍କ ରାଜୁତି ଚାଲିବ ଏହି ମାଟିରେ। ଟି20 ୱାର୍ଲଡ଼ କପ୍ରେ ବି ଏମିତି ହେଇଥିଲା। ଇଣ୍ଡିଆ ଦୁଇ ଦୁଇ ଥର ୟୁଏଇ ମାଟିରେ ଟସ୍ ହାରିଥିଲା, ତା ସହିତ ମ୍ୟାଚ୍ ବି ହାରିଥିଲା। ଏବେ କିନ୍ତୁ ସେଇଆ ହିଁ ଚାଲିଛି। ଯିଏ ଟସ୍ ଜିତିବ, ସିଏ ମ୍ୟାଚ୍ ଜିତିବ। ପ୍ରଥମେ ଯଦି ଇଣ୍ଡିଆ ଟସ୍ ୱିନ୍ କରୁଛି, ମ୍ୟାଚ୍ ଜିତିବା ଇଣ୍ଡିଆର 100% ପକ୍କା ହେଇଯାଉଛି। ଆଉ ଯଦି ପ୍ରଥମେ ପାକିସ୍ତାନ ଟସ୍ ଜିତୁଛି, ତାହେଲେ ଏଇ ମ୍ୟାଚ୍ଟି କଣ୍ଟେଷ୍ଟ ଉପରେ ଦେଖାଯିବ, କାରଣ ଇଣ୍ଡିଆ ବହୁତ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଏବେ ହେଇଯାଇଛି। ବିରାଟ କୋହଲି, ରୋହିତ ଶର୍ମା, କେ.ଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ ପୁରା କମ୍ବିନେସନ୍ ନେଇକି ଗଠିତ ହୋଇଛି ଇଣ୍ଡିଆ ଟିମ୍। ଆଉ ଏଇ ଟିମ୍ରେ ବହୁତ ସିନିୟର ଖେଳାଳିମାନେ ଅଛନ୍ତି। ଯେହେତୁ ପାକିସ୍ତାନ ଟିମ୍କୁ କଷ୍ଟ ହେବ ଏଇ ମ୍ୟାଚ୍ ହରାଇବା ପାଇଁ ଇଣ୍ଡିଆକୁ, ଯଦି ପ୍ରଥମେ ପାକିସ୍ତାନ ଟସ୍ ୱିନ୍ କରେ। ଯଦି ଇଣ୍ଡିଆ ଟସ୍ ୱିନ୍ କରେ, ପାକିସ୍ତାନକୁ ବହୁତ ଇଜିରେ ହରାଇବ। ଏ ପିଚ୍ରୁ ଏହା ହିଁ ସୂଚନା ମିଳୁଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ କରିକି କୁହନ୍ତୁ, କିଏ ଜିତିବ, କିଏ ହାରିବ।